ପ୍ରତିବନ୍ଧକ ଲାଲ ବାହିନୀର ଲାଲ ଗଡ଼ ଥିଲା ମାଲକାନଗିରି। ଦୀର୍ଘ ଦଶନ୍ଧି ଧରି ଜିଲ୍ଲା ପୋଲିସ ଏବଂ ବିଏସ୍ଏଫ୍ର ଲଢ଼େଇ ଜାରି ରହିଛି ମାଓବାଦୀ ବିରୋଧରେ। ବିକାଶ ବିରୋଧୀ ମାଓ ସଂଗଠନକୁ ଚେକମେଟ୍ ଦେବା ପାଇଁ ମାଲକାନଗିରି ପୋଲିସ ଏବଂ ବିଏସ୍ଏଫ୍ର ଆଉ ଏକ ସଫଳ ପଦକ୍ଷେପ। ଅତ୍ୟନ୍ତ ଦୁର୍ଗମ ତୁଳସୀ ଗାଁରେ ପ୍ରତିଷ୍ଠା ହେଲା ଆଉ ଏକ ବିଏସ୍ଏଫ୍ କ୍ୟାମ୍ପ। ଏହି ଗାଁରେ ନା ଥିଲା ଗମନାଗମନର ସୁବିଧା, ନା ଥିଲା ଗାଁରେ ମୌଳିକ ସୁବିଧା। ଦୀର୍ଘଦିନ ଧରି ସବୁଠାରୁ କଠିନ ପରିସ୍ଥିତିର ଅଞ୍ଚଳ ଥିଲା ତୁଳସୀ ଗାଁ। ସେଥିପାଇଁ ଏ ଗାଁରେ ମାଓବାଦୀଙ୍କର ଗତିବିଧି ଥିଲା ଚରମ ସୀମାରେ। ପୋଲିସ କ୍ୟାମ୍ପ ସ୍ଥାପନ ପରେ ମାଓବାଦୀଙ୍କ ମନୋବଳ ଭାଙ୍ଗିବା ସହ ଅଞ୍ଚଳର ସୁରକ୍ଷା ଓ ବିକାଶ ଦିଗରେ କାର୍ଯ୍ୟ କରିବା ସହଜ ହେବ। ଛତିଶଗଡ଼ ସୀମାନ୍ତ ମାଥିଲି ବ୍ଲକରେ ଥିଲା ଏହି ତୁଳସୀ ଗାଁ। ଏବେ ମାଲକାନଗିରି ପୋଲିସ ନଜରରେ ରହିଛି। ମାଓବାଦୀଙ୍କ ବିଧ୍ୱଂସକାରୀ ଗତିବିଧିକୁ ପରାସ୍ତ କରିବେ ଏହି ବିଏସ୍ଏଫ୍ର ଲଢୁଆ ଯବାନ। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।